ମହାନଦୀରେ ଡଙ୍ଗା ଓଲଟି ଜଣେ ନିଖୋଜ। ସାଙ୍ଗମାନଙ୍କ ସହିତ ଡଙ୍ଗାରେ ବୁଲୁଥିବା ବେଳେ ମଝି ନଈରେ ଓଲଟି ପଡ଼ିଲା ଡଙ୍ଗା। ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ସହଙ୍ଗା ଗୋପାଳପୁର ଗ୍ରାମରେ ଏହି ଅଘଟଣ ଘଟିଛି। ଡଙ୍ଗାରେ 5 ଜଣ ବୁଲୁଥିଲେ, 4 ଜଣ ପହଁରି ପହଁରି କୂଳକୁ ପଳାଇ ଆସିଥିଲେ, ଜଣେ ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକମାନେ ଖୋଜାଖୋଜି ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ କର୍ମଚାରୀ ଅଗ୍ନିଶମ ବାହିନୀ ପହଞ୍ଚି ମଧ୍ୟ ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକଙ୍କ ଘର ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳର ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ସେ ସାଙ୍ଗ ଘରକୁ ଆସିଥିଲେ।
ଆମେ ଯାଉଛୁ ଗାଧେଇ, ମୁଁ କହିଲି ଯା ଶୀଘ୍ର ଗାଧେଇକି ପଳେଇ ଆସିବ ନା। ହଁ, ଆଉ ସେ ଆସିକି ଏମିତି ଡଙ୍ଗାରେ ଖେଳିବ ବୋଲି ତାକୁ ସାଙ୍ଗମାନେ ନାହିଁ କରୁଛନ୍ତି, ତୁ ପହଁରା ଶିଖିନୁ, ତୁ ଯାଆନି। ତାପରେ ସେ ଅମାନିଆ ହେଇକି ଗଲା। ସେ 2 ଜଣ ପିଲା ଉପରେ ରହିଲେ, ତାକୁ ନାହିଁ କରୁଛନ୍ତି। 2 ଜଣ ଉପରେ ରହିଲା, ସେ 4 ଜଣ ମୋ ପୁଅକୁ ମିଶେଇକି 4 ଜଣ ସେମାନେ ଆଇଲେ, ତାକୁ ନାହିଁ କରିଛନ୍ତି। ଯେଉଁ ପିଲାଟି ବୁଡ଼ି ଯାଇଛି ତାକୁ ନାହିଁ କଲେ, କହିଲେ ତୁ ଯାଆନି, ତୁ ପହଁରା ଶିଖିନୁ, ତୁ ଯାଆନି। ତାପରେ ସେ 3 ଜଣ ଯେଉଁ ଡଙ୍ଗାରେ ବୁଡ଼ି ଯାଇଥିଲେ, ସେ 2 ଜଣ 3 ଜଣ ପହଁରିକି ପଳେଇ ଆସିଲେ, ସେ ଜଣକ ବୁଡ଼ି ରହିଲା। ତାକୁ ସେ ଆଉ କେବେ ଉଠିଲାନି ପାଣିରୁ କାହିଁ। ତାକୁ ଧରି ଚେଷ୍ଟା କରିଛନ୍ତି କିନ୍ତୁ ଉଠେଇ ପାରିଲେନି। ଗାଁ ଲୋକ ବି ବହୁତ ଖୋଜିଲେଣି, ଏ ସବୁ ନଈ କୂଳିଆ ସବୁ ପହଁରା ଶିଖିଛନ୍ତି, ସମସ୍ତେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି।
ବୟସ କେତେ ତାକୁ ହବ?
ବୟସ ମୁଁ କହିପାରିବିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ନିଖୋଜ ଥିବା ଯୁବକର କୌଣସି ଖୋଜ ଖବର ମିଳିଲାଣି?
ଦେଖନ୍ତୁ ପ୍ରବୀଣ, ଇଏ ଆଜି ଏକ ଅଘଟଣ ଘଟିଛି କଟକ ଜିଲ୍ଲାର ବାଙ୍କି ବ୍ଲକର ରତାଗଡ଼ ସୁବର୍ଣ୍ଣପୁର ପଞ୍ଚାୟତରେ ଯୋଉ ରହିଛି, ରତାଗଡ଼ ପଞ୍ଚାୟତର ସାହାଙ୍ଗା ଗୋପାଳପୁରକୁ ଆଜି ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ଅଞ୍ଚଳର ରଜତ ନାୟକ ବୋଲି ଗୋଟେ ପିଲାଟିଏ, ସାଙ୍ଗଟିଏ, ଯିଏକି ତା ନିଜ ସାଙ୍ଗ ଘରକୁ ସାହାଙ୍ଗା ଗୋପାଳପୁରକୁ ଆସିଥିଲା ଏବଂ ଆଜି ପୂର୍ବାହ୍ନ ପ୍ରାୟ 12:30 ହେବ ସେମାନେ ଯାଇଥିଲେ ମହାନଦୀ, ଯେହେତୁ ମହାନଦୀ କୂଳରେ ସାହାଙ୍ଗା ଗୋପାଳପୁର, ମହାନଦୀକି ଗାଧୋଇବାକୁ ଯାଇଥିଲେ ଏବଂ ସେମାନେ ଗାଧୋଇବା ପୂର୍ବରୁ ଆଗ ମନସ୍ଥ କରିଥିଲେ ଏକ ଡଙ୍ଗାରେ ବୁଲିବା ପାଇଁ। ସେଠି ଡଙ୍ଗା ସବୁ ରହିଛି, ଛୋଟ ଛୋଟ ଡଙ୍ଗା ସବୁ ରହିଛି। ଛୋଟ ଡଙ୍ଗାରେ ଏ 5 ଜଣ ସାଙ୍ଗ ଏକତ୍ରିତ ହେଇ ଡଙ୍ଗାରେ ବୁଲୁଥିଲେ ସେ ନଦୀ ଭିତରେ। କିନ୍ତୁ ସେମାନେ ଯେହେତୁ ଚଲେଇ ପାରି ନାହାନ୍ତି ଭଲରେ ଡଙ୍ଗା, ଡଙ୍ଗାଟି ଓଲଟି ପଡିଥିଲା। ଓଲଟି ପଡିବାରୁ 2 ଜଣ ଭଲ ଅବସ୍ଥାରେ ଅଛନ୍ତି, ପହଁରି ପହଁରି ପଳେଇ ଆସିଲେ। ଆଉ 3 ଜଣ ମଧ୍ୟରୁ ଜଣେ ଡଙ୍ଗା ତଳେ ବୁଡି ରହିଯାଇଥିଲା, ଆଉ 2 ଜଣ ମଧ୍ୟ ମାନେ ଅତି ଗୁରୁତର ଅବସ୍ଥା ମଧ୍ୟ ସେମାନଙ୍କୁ ମଧ୍ୟ ନିକଟସ୍ଥ ତିଗିରିଆ ଡାକ୍ତରଖାନାକୁ ପଠେଇ ଦିଆଯାଇଛି, କିନ୍ତୁ ସେମାନଙ୍କ ଅବସ୍ଥା ଭଲ ଅଛି। କିନ୍ତୁ ଆଉ ଯୋଉ ଜଣେ ଯୋଉ ରଜତ ନାୟକ ଯିଏ ଆସିଥିଲେ ସପ୍ତଶଯ୍ୟାରୁ, ସିଏ କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏଇ ଖବର ଯେତେବେଳେ ଗାଁରେ ପ୍ରଚାରିତ
ପୂର୍ଣ୍ଣଚନ୍ଦ୍ର, ନିଖୋଜ ରଜତଙ୍କ ବୟସ କେତେ ହେବ?
ସେ ଯାହା ତାଙ୍କ ପରିବାର ଯୋଉ ସାଙ୍ଗ ଗୋପାଳପୁର ଯୋଉ ପରିବାରକୁ ଆସିଥିଲା, ଯୋଉ ସାଙ୍ଗ ପାଖକୁ, ସେମାନେ କହିବା କଥା ଯେ ତାଙ୍କ ସେମାନେ +3 ପାସ୍ କରିଛନ୍ତି, ସେମାନେ ବୟସ ଆନୁମାନିକ 24-25 ବର୍ଷ ବୟସ ବୋଲି ସେମାନେ କହୁଛନ୍ତି। କିନ୍ତୁ ସେ ଟିକେ ସୁସ୍ଥ ସବଳ ପିଲା ଏବଂ ଡଙ୍ଗାରେ ଯେହେତୁ ଅଦିନିଆ ଲୋକ, ଡଙ୍ଗାରେ ଯେହେତୁ ବସିଥିଲେ ଏବଂ ଡଙ୍ଗା ନିଜେ ଚଲାଉଥିଲେ, ଭାରସାମ୍ୟ ବୋଧେ ଡଙ୍ଗା ଓଲଟି ପଡିଛି, ଯାହାଫଳରେ କି ବର୍ତ୍ତମାନ ଡମପଡା ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଖୋଜାଖୋଜି କରୁଛି। କିଛି ସମୟ ପରେ ଯେହେତୁ ସେଇଠି କମ ପାଣି, ଯେହେତୁ ପାଣି ସେଠି ରହିଛି, ଗଭୀର ଅଛି, ସ୍ରୋତ ନାହିଁ, ତେଣୁ ଆଶଙ୍କା କରାଯାଉଛି ଯେ ପିଲାକୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କିଛି ସମୟ ପରେ ପାଣି ଯୋଉମାନେ ବୁଡାଳି ରହିଛନ୍ତି, ପାଣିରେ ବୁଡାଳି ରହିକି ଆସିଲେ ସେମାନଙ୍କୁ ଖୋଜିବେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଏବଂ ଅଗ୍ନିଶମ ବାହିନୀ ବିଭାଗର ଅଧିକାରୀଙ୍କ ଠାରୁ ଆମେ ସୂଚନା ପାଇଛୁ।
ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୂର୍ଣ୍ଣଚନ୍ଦ୍ର ସାହୁ ଆମ ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏକ ଅଘଟଣ ଘଟିଛି, ମହାନଦୀରେ ଡଙ୍ଗା ଓଲଟି ପଡ଼ିଥିଲା, ଯେଉଁଠି ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। 4 ଜଣ ପହଁରି ପହଁରି କୂଳକୁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ଯେମିତି ଆପଣ ଏଠି ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି।